ରାଇମୋହନ ଓଡ଼ିଆ ଫିଲ୍ମ ପରଦାରେ ଚର୍ଚ୍ଚିତ କ୍ରୂର ଭୟଙ୍କର ଖଳନାୟକ ସତ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଜଣେ ସରଳ ଓ ନିଆରା ମଣିଷ ଥିଲେ ରାଇମୋହନ। ହଁ ଦର୍ଶକ ବନ୍ଧୁ, ଖଳନାୟକଙ୍କ ପ୍ରେମ କାହାଣୀ ଥିଲା ଖୁବ୍ ନିଆରା। ବ୍ୟକ୍ତିଗତ ଜୀବନରେ ସେ ଥିଲେ ଭାରି ରୋମାଣ୍ଟିକ୍। ରଞ୍ଜିତାଙ୍କ ସହ ରାଇମୋହନଙ୍କ ନାଁ ମଧ୍ୟ ଆରମ୍ଭ ହୋଇଥିଲା ଗୋଟିଏ ଅକ୍ଷରରୁ। ସେହିପରି ତାଙ୍କର ଦୀର୍ଘ ବର୍ଷର ପ୍ରେମ କାହାଣୀ ଥିଲା ଟିକେ ନିଆରା। ସେତେବେଳେ ଆଧୁନିକତାରୁ ବହୁତ ଦୂରରେ ଚିଠି ମାଧ୍ୟମରେ ମନର ଭାବନା ଆଦାନ ପ୍ରଦାନ ହେଉଥିଲା। ଆଉ ସେ ପ୍ରେମ କାହାଣୀ ଥିଲା ସମ୍ପୂର୍ଣ୍ଣ ନିଛକ ଓ ପବିତ୍ର। ରାଇଙ୍କ ଜୀବନ ଆରମ୍ଭରୁ ଥିଲା ବହୁତ ସଂଘର୍ଷପୂର୍ଣ୍ଣ, କିନ୍ତୁ ରଞ୍ଜିତା ତାଙ୍କ ଜୀବନରେ ଆସି ବଦଳାଇଥିଲେ ରାଇଙ୍କ ହାତରେଖା। ଜୀବନ ସାରା ସାଙ୍ଗ ହୋଇ ହାତ ଧରି ଚାଲିବାକୁ ନିଷ୍ପତ୍ତି ନେଇଥିଲେ, ହେଲେ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ରାଇ। ଆଉ ଏବେ ପରିବାର ଆଖିରୁ ଲୁହ ଶୁଖୁନଥିବା ବେଳେ ରଞ୍ଜିତା ହୋଇପଡ଼ିଛନ୍ତି ଏକୁଟିଆ। 1991 ମସିହାରେ ଆରମ୍ଭ ହୋଇଥିଲା ଏ ପ୍ରେମ କାହାଣୀ। ଚିଠି ମାଧ୍ୟମରେ ଦୁଇ ଜଣଙ୍କ ଭିତରେ ବହୁତ କାହାଣୀ ଗଢ଼ି ଉଠିଥିଲା। ଆଉ ଆଗକୁ ଆସି ଦୁହେଁ ମିଶି ଏକ ଖୁସିର ସଂସାର ମଧ୍ୟ ଗଢ଼ିଲେ। କିନ୍ତୁ ହଠାତ୍ ଜଣେ ସଫଳତାର ଶୀର୍ଷରେ ପହଞ୍ଚି ଏପରି ଗୋଟେ ନିଷ୍ପତ୍ତି କେହି ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ସବୁଠୁ ବଡ଼ କ୍ଷତି ସହିଥିବା ତାଙ୍କ ପତ୍ନୀ ରଞ୍ଜିତା ବୋଧହୁଏ ବାହୁନି ବାହୁନି କାନ୍ଦି କହୁଥିବେ, କାହିଁକି ଅଧା ବାଟରେ ପରକରି ଚାଲିଗଲ। Bureau report, Jagruti live media.